7 ସେମି ଦୀର୍ଘ ବାହୁ ବିଶିଷ୍ଟ ସମଘନାକାର କାଠଟିକୁ କାଟି ବୃହତ୍ତମ ଗୋଲକରେ ପରିଣତ କଲେ ଗୋଲକର ଆୟତନ କେତେ? ଆମେ ଲେଖିବା ସମଘନର ବାହୁର ଦୈର୍ଘ୍ୟ is equal to 7 semi is equal to ଗୋଲକର ବ୍ୟାସ। ଅତଏବ ଗୋଲକର ବ୍ୟାସାର୍ଦ୍ଧ is equal to R is equal to 7 by 2 semi. ଗୋଲକର ଆୟତନ is equal to 4 by 3 pi r cube is equal to 4 by 3 ଗୁଣନ ପାଏର ମୂଲ୍ୟ ଦେଇଛି 3.14 into r cube 7 by 2 ଗୁଣନ 7 by 2 ଗୁଣନ 7 by 2 କେତେ ହବ? ଦୁଦୁନେ 4 କଟିଲା, ଆଉ ସାତ ସତା 49, 49 ସତା 49ରେ 7 ଗୁଣିଲେ 9 ସତା 63ରୁ 3 ରଖିନେଲା 6, 7 28 34, 343। 343ରେ 3.14 ଗୁଣିଦେବା, 3.14। 4 ତିରି 12 2 ରଖିନେଲା 1, 4 ତିରି 12 2 ରଖିନେଲା 1, 4 16 1 17ରୁ 7 ରଖିନେଲା 1, 4 ତିରି 12 1 13, 343। 3 ଗୁଣିଆ 3 ତିରି 9, 3 ଚଉ 12 2 ରଖିନେଲା 1, 3 ତିରି 9 1 10, ସମାନେ 2, 7 3 10ରୁ 0 ରଖିନେଲା 1, 9 1 10, 10 4 14, 3 17ରୁ 7 ରଖିନେଲା 1, 2 1 3, 3 3 6 1 7 10। ଏତିକି। କେଇଟା ଶାଢ଼ୀ? ଦୁଇଟା ଶାଢ଼ୀ ବିନ୍ଦୁ ଅଛି, ଦୁଇଟା ଶାଢ଼ୀ ଆମେ ବିନ୍ଦୁ ଦେଇଦେବା। କେତେ ହେଲା? 1077.02 ବିଭକ୍ତକ 6। ଆକୁ 6ରେ ହରିବା, ହର 6 କେ 6 47। କେତେ ଖାଇବ? 6 ସତା 42, 5 ଓହ୍ଲେଇଲା 7, ଛନୁଆ 54, 7ରୁ 4 ହେଲେ 3, ଓହ୍ଲେଇଲା 0 30, 6 ପଞ୍ଚା 30, ଓହ୍ଲେଇଲା 2, ହରଣ ନ ପାଇଦେବ 0। ଆଚ୍ଛା, ଦଶମିକ ବିନ୍ଦୁ ଯୋଉଠି ଟପିଲା ଦ୍ୱିତୀୟ 7 ପରେ ଛନୁଆ 54 ଦେଲେ 57ରୁ 54 ଦେଲେ 3, ଏଇ 3 ଏଇଠି ରହିବ ଦଶମିକ ବିନ୍ଦୁ।
ଯୋଉଠି ଦଶମିକ ବିନ୍ଦୁ ଘର ଟପିଲା, 179.5, 179.5 ଘନ ସେମି। ଆନ୍ସର। ସିଲିଣ୍ଡର ଆକୃତି ଏକ ଜଳପାତ୍ରର ଭୂମିର ବ୍ୟାସ 10 ସେମି। ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଗୋଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେମି ଉପରକୁ ଉଠିଲା। ପ୍ରତି ଗୋଲିର ବ୍ୟାସାର୍ଦ୍ଧ କେତେ? ଗୋଲି ପକାଇବାରୁ, 300 ଗୋଲି ପକାଇବାରୁ ଅପସାରିତ ଜଳର ଆୟତନ ସମାନ ସିଲିଣ୍ଡରର ଅପସାରିତ ଜଳର ଆୟତନ। ସିଲିଣ୍ଡରର ବ୍ୟାସାର୍ଦ୍ଧ is equal to R is equal to 10 semi by 2 is equal to 5 semi. ଉଚ୍ଚତା is equal to h is equal to 2 semi. ଅତଏବ ସିଲିଣ୍ଡରର ଅପସାରିତ ଜଳର ଆୟତନ ସମାନ pi r square h is equal to pi ହେଲା 22 7 ଇଣ୍ଟୁ ଆର୍, ଆର୍ ହେଲା 5, 5 ଗୁଣନ 5 ଇଣ୍ଟୁ ଏଚ୍, ଏଚ୍ ହେଲା 2। ଏତିକି ଘନ ସେମି। ଏଇଟା ହେଲା 300 ଗୋଲିର ଆୟତନ। ଏଇଟା ବି ସମାନ ହେଉଛି କ'ଣ? 300 ଗୋଲିର ଆୟତନ। ଏ ଯେତିକି ଜଳ ବାହାରି ଆସିଲା ଏ ଗୋଡ଼ି ପଡ଼ିବାରୁ, ଏ ଗୋଲି ପଡ଼ିବାରୁ, ଅତଏବ ଆମର ଯେତିକି ଜଳ ଅଧିକା ହେଇଗଲା ସେ ହେଉଛି 300 ଗୋଲିର ଆୟତନ। ତାହେଲେ 300 ଗୋଲିର ଆୟତନ ସମାନ ହେଲା କେତେ? 22 ବିଭକ୍ତକ 7 ଗୁଣନ 5 ଗୁଣନ 5 ଗୁଣନ 2। ତାହେଲେ ଏକ ଗୋଲିର ଆୟତନ ସମାନ 22 ଏତ 7 ଗୁଣନ 5 ଗୁଣନ 5 ଗୁଣନ 2 ବିଭକ୍ତକ 300। ତାହେଲେ କେତେ ହେଲା ଦେଖିବା। 5ରେ କାଟିଲେ 60, 60କୁ 5ରେ କାଟିଲେ 12, 12କୁ 2ରେ କାଟିଲେ 6, 6କୁ 2ରେ କାଟିଲେ 3, ଏଠି ରହିଲା 11। ଆଉ ଦେଇ କଟିବନି। ସମାନ ଉପରେ ହେଲା 11 ବିଭକ୍ତକ 7 ତିରି 21, 11 ତ 21 ଘନ ସେମି। କ'ଣ ଗୋଟିଏ ଗୋଲିର ଆୟତନ। ତାହେଲେ 4/3 pi r cube is equal to 11/21। ତାହେଲେ 4/3 ଗୁଣନ 22 ବିଭକ୍ତ 7 ଗୁଣନ r cube is equal to 11/21। ତାହେଲେ r cube is equal to 11/21 ଗୁଣନ 7 ଗୁଣନ 3 ଗୁଣନ ତଳେ 4 ଆଉ 22, 4 ଆଉ 22। ଏଥର କଟାକଟି କରିଦେବା। 7 ତିରି 21 କି 21 କଟିଲା, 11କୁ 22ରେ କାଟିଲେ 2। ତାହେଲେ r cube is equal to 1 ବିଭକ୍ତକ 8। R cube is equal to 1 ତ 8 ହେଲେ ଆର୍ is equal to 1 ତ 8ର ଘନମୂଳ ସମାନ ହାଫ୍। ପ୍ରତି ଗୋଲିରେ ବ୍ୟାସାର୍ଦ୍ଧ ପକେଇଛି ମାନେ ହାଫ୍ ସେମି ସମାନ 0.5 ସେମି। ଆନ୍ସର। 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟି ନିଆଗଲା। ଅବଶିଷ୍ଟ କାଠର ଘନଫଳ କେତେ? ଦେଖୁଛ, ଇଏ ଗୋଟିଏ ଅର୍ଦ୍ଧଗୋଲକ, ଆର ବ୍ୟାସାର୍ଦ୍ଧ ହେଲା 20 ସେମି। ଆଚ୍ଛା, ଆ ଦେହରୁ ଏ ଅର୍ଦ୍ଧଗୋଲକରୁ କାଟିକିରି ଗୋଟେ ବୃହତ୍ତମ ଗୋଲକ, ଏଟା ପୁରା ଗୋଲକ ନିଆଗଲା। ଅବଶିଷ୍ଟ କାଠର ଘନଫଳ କେତେ? ଏଇ ଯୋଉ ଅବଶିଷ୍ଟ କାଠ କେତେ ରହିଲା? ତାହେଲେ ଏ ଅବଶିଷ୍ଟ କାଠ କେତେ ରହିଲା ମାନେ ଇଏ ଅର୍ଦ୍ଧ ଗୋଲକର ଘନଫଳ ମାଇନସ୍ ଇଏ ଭିତର ଗୋଲକର ଘନଫଳ ସମାନ ଅବଶିଷ୍ଟ କାଠ। ଏତିକି ତ ପାଠ। ଆଉ ଆଗେ ଲେଖିବା ଅର୍ଦ୍ଧ ଗୋଲକ। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ is equal to ବଡ଼ ଆର୍ is equal to 20 ସେମି।
ତେବେ ଅର୍ଦ୍ଧଗୋଲକର ଆୟତନ ବା ଘନଫଳ is equal to 2/3 pi r cube. 2/3 into pi into r cube କହିଲେ 20ର କ୍ୟୁବ୍। ଆଚ୍ଛା, ଦେଖିବା ଛୋଟ ଗୋଲକର ବ୍ୟାସାର୍ଦ୍ଧ is equal to ଛୋଟ ଆର୍ is equal to କେତେ ହବ? 20/2, ତାହେଲେ 10 ସେମି। ତାହେଲେ ଛୋଟ ଗୋଲକର ଆୟତନ ସମାନ 4/3, ଅର୍ଦ୍ଧଗୋଲକର ସିନା 2/3 ହେଇଥିଲା, ଇଏ ଏଟା ପୁରା ନିଦା ଗୋଲକ, 4/3 ପାଇ ଆର୍ କ୍ୟୁବ୍। ଏଟା ହେଲା ବଡ଼ ଆର୍ କ୍ୟୁବ୍। 4/3 ପାଇ ସାନ r cube is equal to 4/3 pi into 10ର cube. ଏତିକି। ତାହେଲେ ଅବଶିଷ୍ଟ କାଠ କହିଲେ କେତେ? ଅବଶିଷ୍ଟ କାଠ ସମାନ ଅର୍ଦ୍ଧଗୋଲକ କର ଆୟତନ ମାଇନସ୍ ଛୋଟ ଗୋଲକର ଆୟତନ। ତାହେଲେ ଅର୍ଦ୍ଧଗୋଲକର ଆୟତନ କେତେ ହେଲା? 2/3 ପାଇ 20ର cube minus 4/3 ପାଇ 10ର କ୍ୟୁବ୍। ତାହେଲେ କେତେ ହବ? କମନ କିଏ ଯିବ? 2/3 ପାଇ କମନ ନେଇଗଲେ ଆଉ ରହିଲା 20ର cube minus 2, 4/3, 2, 2/3 ଯାଇ ରହିଲା 2, 2 ଇଣ୍ଟୁ 10ର cube is equal to 2/3 pi 20ର cube କେତେ ହେଲା? 2ର କ୍ୟୁବ୍ ହେଲା 8, 8000 ମାଇନସ୍ 10ର କ୍ୟୁବ୍ ହେଲା 1000, 1000 ଦୁନେ 2000 ସମାନ 2/3 ପାଇ 8000ରୁ 2000 ଗଲେ 6000। ଆକୁ 3ରେ କାଟିଦେଲେ ଆଉ ରହିଲା କେତେ? 2 ପାଇ 2000 ବା 2 ଦୁନେ 4000 into pi is equal to 4000 ଗୁଣନ ପାଏର ମୂଲ୍ୟ ହେଲା 3.14, ଗୁଣି ଦିଅ 3.14 ଗୁଣନ 4, 4 ଚଉ 16ରୁ 6 ରଖି ନେଲା 1, 4 କେ 4 1 5, 4 3 12, 1256, 1256ରେ 3ଟା ଶୂନ, 2ଟା ଛାଡ଼ି ବିନ୍ଦୁ ଦେଇଦେବା, କେତେ ହବ? 125 60 ଘନ ସେମି, ଘନ ସେମି। ଆନ୍ସର। ଦେଖ, ଏକ୍ଜାମ୍ପଲ 7। ଗୋଟିଏ ଅର୍ଦ୍ଧଗୋଲାକୃତି ପାତ୍ରର ବହିର୍ବ୍ୟାସାର୍ଦ୍ଧ 8 ସେମି, ମୋଟେଇ 1 ସେମି। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଆମକୁ ସେ କ'ଣ କ'ଣ ଦେଖେଇ ଦେଲା? ଅର୍ଦ୍ଧଗୋଲାକୃତି ପାତ୍ର ମାନେ ଗିନା ଭଳିଆ, ତାଟିଆ ଭଳିଆ, ତାର ବାହାର ବ୍ୟାସାର୍ଦ୍ଧ ଦେଇଦେଇଛି ବଡ଼ ଆର୍, ମୋଟେଇ ଦେଲା 1 ସେମି। ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧ ଆମେ ପାଇଯିବା, 8ରୁ 1 ଫେରିଦେଲେ 7 ସେମି ହେଇଯିବ। ତାପରେ ତାର ସମଗ୍ର ପୃଷ୍ଠତଳ ବାହାର କରିବା। ଆଚ୍ଛା, ଅର୍ଦ୍ଧ ଗୋଲକର ବହିର୍ବ୍ୟାସାର୍ଦ୍ଧ ସମାନ ବଡ଼ ଆର୍ is equal to 8 semi. ମୋଟେଇ 1 ସେମି, ଅତଏବ ଅର୍ଦ୍ଧଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ ସମାନ ସାନ ଆର୍ is equal to 8 minus 1 ସମାନ 7 ସେମି। ସେ ପଚାରିଛି ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କେତେ? ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳ ସମାନ ବାହାର ପୃଷ୍ଠତଳ ଯୁକ୍ତ ଭିତର ପୃଷ୍ଠତଳ ଯୁକ୍ତ ବଳୟର କ୍ଷେତ୍ରଫଳ। ତାହେଲେ ଆସିବ ଏବେ ଆମକୁ ଅର୍ଦ୍ଧଗୋଲକର ବାହାର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ?
ନିଦା ଗୋଲକର ହେଉଛି 4 ପାଇ ଆର୍ ସ୍କୋୟାର। ତାହେଲେ ଅର୍ଦ୍ଧଗୋଲକର ହବ କେତେ? 2 ପାଇ ବଡ଼ ଆର୍ ସ୍କୋୟାର ପ୍ଲସ୍ ଭିତର ହବ ସେମିତି 2 ପାଇ ସାନ ଆର୍ ସ୍କୋୟାର ପ୍ଲସ୍ ବଳୟର କ୍ଷେତ୍ରଫଳ କେତେ? ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର। ବର୍ତ୍ତମାନ ଏ ଦୁଇଟାରୁ କମନ ଯିବ କେତେ? 2 ପାଇ କମନ ଗଲେ ଆଉ ରହିଲା କେତେ? ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର ପ୍ଲସ୍ ପାଏ କମନ ନେଲେ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଆମେ ବସେଇ ଯିବା ମୂଲ୍ୟ। 2 ପାଇ ଗଲା, ବଡ଼ ଆର୍ ହେଲା ଆମର 8, 8ର ସ୍କୋୟାର ପ୍ଲସ୍ ଏଟା ହେଲା 7ର ସ୍କୋୟାର ପ୍ଲସ୍ ପାଇ ଇଣ୍ଟୁ 8ର ସ୍କୋୟାର ମାଇନସ୍ 7ର ସ୍କୋୟାର ସମାନ 2 ପାଇ 8 ସ୍କୋୟାର ହେଲା 64, 7 ସ୍କୋୟାର ହେଲା 49। 64ରେ ଆମେ 49 ମିଶେଇ ଦେବା। 9 4 13, 3 ରଖିନେଲା 1, 4 5 6 5 11, 113। ପ୍ଲସ୍ ପାଇ ଏ ହେଲା 64ରୁ 49 ଫେଡ଼ା ହବ। 64ରୁ 49 ଗଲେ କେତେ? 14ରୁ 9 ଗଲେ 5, 5 4 ଗଲେ 1, 15। ବର୍ତ୍ତମାନ ଉଭୟ ପଟରୁ ଆମର ପାଏ କମନ ଗଲେ ଆଉ ରହିଲା ଏଠି କେତେ? 2 ଇଣ୍ଟୁ 113, ତାହେଲେ 226 ପ୍ଲସ୍ 15 ସମାନ ପାଏ 226ରେ 15 ମିଶିଲେ କେତେ ହବ? 241। 241। ପାଏର ମୂଲ୍ୟ ଆମର ଦେଇଛି ସେ √10। ତାହେଲେ କେତେ ହବ ଏଇଟା? 241 ଇଣ୍ଟୁ √10, ଏତିକି ବର୍ଗ ସେମି ଆନ୍ସର। ବୁଝାଇଗଲା 7 ନମ୍ବର।